ବଡ଼ ଇଭେଣ୍ଟ, ଦାମିକା ଗେଷ୍ଟ। ଆସନ୍ତା ବର୍ଷ ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଏହି ଅବସରରେ ବିଦେଶରୁ ଆସିବେ ଖେଳାଳି, ଅଫିସିଆଲ ଓ ଖେଳପ୍ରେମୀ। ଆଉ ଏହି ମେଗା ଇଭେଣ୍ଟ ଅବସରରେ ଦାମିକା ନିଶାଦ୍ରବ୍ୟ କୋକେନ୍ ବିକ୍ରି ଲାଗି ଯୋଜନା ରଖିଥିଲେ ଭୁବନେଶ୍ୱରରୁ ଗିରଫ ଦୁଇ ଅଭିଯୁକ୍ତ ରବି ଓ ସନି କୁମାର। ଟୁର୍ଣ୍ଣାମେଣ୍ଟକୁ ଆଖିରେ ରଖି ଚାଲିଥିଲା ବେପାର ଲାଗି କ୍ଷେତ୍ର ପ୍ରସ୍ତୁତି। ଭୁବନେଶ୍ୱର ତାରିଣୀ ବସ୍ତିରେ ରହୁଥିବା ସନିର ମାର୍କେଟ ବିଲ୍ଡିଂରେ ଚୁଡ଼ି ଦୋକାନ ରହିଛି। ତା ଜରିଆରେ ଓଡ଼ିଶାରେ ହୋଇଥାନ୍ତା କୋକେନ୍ କାରବାର। ତେଣୁ ଅନ୍ୟତମ ଅଭିଯୁକ୍ତ ରବିର ହୋଟେଲ ଓ ଟ୍ରାଭେଲ୍ସ ଏଜେନ୍ସି ରହିଛି। ଏସ୍ଟିଏଫ୍ର ସୂଚନା ଅନୁସାରେ ରବି 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ଏ ବେଆଇନ କାରବାର ଆରମ୍ଭ କରିଥିଲା। ସେ ଦିଲ୍ଲୀରୁ 202 ଗ୍ରାମ କୋକେନ୍ ନେଇ ଭୁବନେଶ୍ୱର ଆସିଥିଲା।
ବିଦେଶରୁ ଆସୁଥିବା କୋକେନ୍ ଭାୟା ଦିଲ୍ଲୀ ହୋଇ ଭୁବନେଶ୍ୱର ପହଞ୍ଚୁଛି। ଗିରଫ ହୋଇଥିବା ରବି ତାର ବିଗ୍ ବସ୍ ରୁହେ ଦିଲ୍ଲୀର ତୁର୍କମାନି ଗେଟ୍ ଅଞ୍ଚଳରେ। ତୁର୍କମାନି ଗେଟ୍ ଅଞ୍ଚଳରେ କ'ଣ ଏସ୍ଟିଏଫ୍ ପହଞ୍ଚି ପାରିବ? ଦିଲ୍ଲୀ ପୁଲିସର ସହାୟତା ଲୋଡ଼ିବ କି ଏସ୍ଟିଏଫ୍?
ସନି, ରବି ଉଭୟ ମିଶିକି ଗୋଟେ ଏଡ଼େ ବଡ଼ ନେଟୱାର୍କ ଚଲାଉଥିଲା, ଆପଣ ଜାଣିପାରିଲେ?
ନାଇଁ ବାବା।
ମାମୁଁ ପୁଅ ସହିତ ମିଶି
ସିଏ ମାମୁଁ ପୁଅ ବୋଲି ଏବେ ମୁଁ ଜାଣିଲି, ଯେଉଁ 4-5 ଦିନ ହେବ ସେ ତା ମାମୁଁ ପୁଅ ବୋଲି ମୁଁ ତାକୁ ଜାଣିବାକୁ ପାଇଲି।
କୁଆଡ଼େ ଏଇଠି ସେ କୋକେନ୍ ଲୁଚେଇକି ରଖେ?
ନାଇଁ ବାପା, ସେ ବିଷୟରେ ମୁଁ ବି କହିପାରିବିନି। ଆଉ ସିଏ ଯଦି ଏଠି ରଖୁଥିବ କି ବାଟରେ କେଉଁଠି ରଖନ୍ତି, କ'ଣ କରନ୍ତି, ତା ମା ବାପା ତ ରହୁଥିଲେ ମେଫେୟାର ପାଖରେ ସେ ସାହିରେ।
ଏବେ ପ୍ରଶ୍ନ, ହକି ବିଶ୍ୱକପ୍କୁ ଟାର୍ଗେଟ କରି ଅଭିଯୁକ୍ତ ଓଡ଼ିଶାକୁ କୋକେନ୍ ଆଣିଥିଲେ ନା ବହୁଦିନ ହେଲା ଏହି ଧନ୍ଦାରେ ଲିପ୍ତ ଅଛନ୍ତି? ସେହିପରି ଏହି ନିଶା କାରବାର ପଛରେ ରହିଛି ଆଉ କେଉଁମାନଙ୍କ ସମ୍ପୃକ୍ତି? କାରଣ ଗାଞ୍ଜା ଓ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ କାରବାରରେ ଏକ ନେଟୱାର୍କ କାମ କରିଥାଏ। ଦିଲ୍ଲୀରୁ ଓଡ଼ିଶାକୁ କୋକେନ୍ ଆଣୁଥିଲେ ଅଭିଯୁକ୍ତ। ତେଣୁ କେଉଁ ଉପାୟରେ ଆଣୁଥିଲେ, କେଉଁ ରୁଟ୍ରେ ଆଣୁଥିଲେ, ଏଥିରେ କେଉଁମାନେ ସହାୟତା କରୁଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହି ଦାମୀ ନିଶାଦ୍ରବ୍ୟର ଓଡ଼ିଶାରେ ଗ୍ରାହକ କିଏ? ଉଭୟଙ୍କୁ ରିମାଣ୍ଡ ଆଣି ଜେରା କରିବା ପରେ ଓଡ଼ିଶାରେ କୋକେନ୍ ନେଟୱାର୍କର ଚେର କେତେ ବାଟ ଲମ୍ବିଛି ସ୍ପଷ୍ଟ ହେବ ବୋଲି ଜଣାଯାଉଛି। ତେଣୁ ଉଭୟଙ୍କର ମୋବାଇଲର ସିଡିଆର୍ ଆନାଲିସିସ୍ କରାଯିବା ସହ ରବିଙ୍କ ମୋବାଇଲରେ ଥିବା ବିଦେଶୀମାନଙ୍କ ନମ୍ବରର ଖୋଲତାଡ଼ କରିବା ମଧ୍ୟ ଜରୁରୀ ହେଉଛି।
କ୍ରାଇମବ୍ରାଞ୍ଚକୁ ଏଇ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଯେ ୟାର ପୁରା ନେଟୱାର୍କକୁ କେମିତି ସେ ପର୍ଦ୍ଦାଫାଶ କରିପାରିବେ। କାହିଁକି ଦେଖନ୍ତୁ, ଯାହାକୁ ସେମାନେ ଆରେଷ୍ଟ କରିଛନ୍ତି, ଯାହା କୁହାହେଉଛି କି ତାଙ୍କ ପାଖରେ ମଧ୍ୟ ସାଉଥ ଆଫ୍ରିକାର କରେନ୍ସି ଥିଲା। ତ ଫରେନ୍ର ନେଟୱାର୍କ ବି ଏଥିରେ ରୋଲ୍ ଆଉଟ୍ କରା ନଯାଇପାରେ, ନିଶ୍ଚିତ ଭାବରେ ଥିବ। ଏ ଟୋଟାଲ ଜିନିଷଟାକୁ, ଟୋଟାଲ ନେଟୱାର୍କକୁ ଅନଆର୍ଥ କରିବା ଦରକାର।
ଉଭୟ ଧରାପଡ଼ିବା ପରେ ଏବେ ଏସ୍ଟିଏଫ୍ ପୁରା କୋକେନ୍ର ବ୍ଲୁ ପ୍ରିଣ୍ଟର ଖୁଲାସା କରିବାକୁ ବାକି ରଖିଛି। କେବେ ପହଞ୍ଚିବ ବିଗ୍ ବସ୍ ପାଖରେ, କେମିତି ଅପରେଟ୍ ହେଉଥିଲା ଭୁବନେଶ୍ୱରରେ ଏଇ କୋକେନ୍ ବିଜନେସ୍ ଏବଂ ୱାର୍ଲଡ ହକି ଗେମ୍ ଯାହା 2023ରେ ହେବ ତାକୁ ନେଇ କ'ଣ ଥିଲା ସେମାନଙ୍କର ମାଷ୍ଟର ପ୍ଲାନ୍, ଏସବୁର ଖୁଲାସା ଏସ୍ଟିଏଫ୍ କରିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।